ଓମ୍ ସାଇରାମ ସାଙ୍ଗମାନେ, କ୍ରିଷ୍ଣା କିଚେନ୍ ସ୍ପେଶାଲ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ କିଚେନ୍ରେ ମୁଁ ଛତୁ ମସଲା ଦିଆ ଭଜା ପ୍ରସ୍ତୁତ କରିବାକୁ ଯାଉଛି। ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର ଦେଖିଦିଅନ୍ତୁ। ସେଥିପାଇଁ ନେଇଛି ମୁଁ ଛତୁ 250 ଗ୍ରାମ। ଏଇ ଛତୁଟାର ନାମ ହେଉଛି ଭାନୁ ଛତୁ। ଯଦି ଆପଣମାନେ ଜାଣିଥିବେ, ଯଦି ଏହାର ଅଲଗା କିଛି ନାମ ଅଛି, ଆପଣ କମେଣ୍ଟରେ ଏହା ବିଷୟରେ ମୋତେ କମେଣ୍ଟ କରିବେ। ଆଉ ତା ପାଇଁ ପ୍ରସ୍ତୁତି ପାଇଁ ପିଆଜକୁ, ଗୋଟେ ପିଆଜକୁ ମୁଁ କାଟିକିନା ରଖିଛି, ଗୋଟେ ଟମାଟୋକୁ କାଟିକିନା ରଖିଛି, କିଛି ଲଙ୍କା, ଅଦା, ରସୁଣ, ଜିରା ତାକୁ ମସଲା ପାଇଁ ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି, ଆଉ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଏତିକି ସାମାନ ରଖିଛି। ଆପଣ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ ସାଙ୍ଗମାନେ, କଢ଼େଇ ମୁଁ ବସେଇଲି ଗ୍ୟାସ୍ ଅନ୍ କରିକିନା। କଢ଼େଇ ଏବେ ଗରମ ହେଲେ ତେଲ ପକାଇବି। ଦେଖନ୍ତୁ ସାଙ୍ଗମାନେ, କଢ଼େଇ ମୋର ଗରମ ହେଇଗଲା। ସେଥିରେ ମୁଁ 2ରୁ 3 ସ୍ପୁନ୍ ମାଷ୍ଟର୍ଡ଼ ଅଏଲ୍ ପକାଇଲି, ସୋରିଷ ତେଲ, ଯେଉଁଥିରେ କି ତେଲରେ, ମାଷ୍ଟର୍ଡ଼ ତେଲରେ, ସୋରିଷ ତେଲରେ ଭାଜିଲେ ସବୁକିଛି ଜିନିଷ ବହୁତ ଟେଷ୍ଟି ହୋଇଥାଏ। ସେଥିପାଇଁ ମୁଁ ଛତୁଟିକୁ ଫାଷ୍ଟରେ ତେଲରେ ଭଲସେ ଭାଜିଦେବି। ଆଉ ସେଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଗୁଣ୍ଡ ଦେଉଛି ଆଉ ତାକୁ ଭାଜୁଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଛତୁ ଭଜା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗୋଟେ ପାତ୍ରକୁ ଛତୁ ଭଜା ଯାକ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ସେଥିରେ ରଖା ହେଇଥିବା ପିଆଜ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ମୋର ଭଜା ଚାଲିଛି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ସେଥିରେ ମସଲା ଆଡ଼୍ କରିବି। ମୁଁ ସେଥିରେ ଗୋଟେ ଚାମଚ ଆଉ ଅଧା ଚାମଚ ମସଲା ଆଡ଼୍ କରିଲି। ଯେଉଁ ପିଆଜ, ରସୁଣ, ଅଦା, ଲଙ୍କା, ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲାକୁ ତେଲରେ ଏବେ ଆଡ଼୍ କଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଯେଉଁ ପିଆଜ ମସଲାକୁ, ମସଲା ମୋର କଷି ହେଇଗଲାଣି, ସେଥିରେ ମୁଁ ଟମାଟୋ ଆଡ଼୍ କରୁଛି। ତା ସାଙ୍ଗରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେଉଛି। ତା ସାଙ୍ଗକୁ ଲୁଣ ଅଧା ଚାମଚରୁ ଟିକେ କମ୍ ଲୁଣ ଦେଉଛି। ଆଉ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ମସଲା, ମୁଁ କାଶ୍ମୀରୀ ରେଡ଼୍ ଚିଲି ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ ଯେଉଁ ଟମାଟୋ କଷୁଛି, ଟମାଟୋ ସାଙ୍ଗରେ ମସଲା ଯେଉଁ ଦିଆହେଇଛି ତାକୁ କଷୁଛି। ସେଥିରେ ହାଲକା ପାଣି ଟିକେ ଆଡ଼୍ କରିଦେବା, ତାକି ମସଲାର ଯେଉଁ ଟମାଟୋଟା ପଡ଼ିଛି ସେ ଟିକେ ଶୀଘ୍ର ନରମ ହେଇଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଏବେ ହାଲକା ପାଣି ଆଡ଼୍ କରିଦେଲି, ଯେଉଁଟାକି ମସଲାକୁ, ଟମାଟୋ ମସଲା ସବୁକିଛି ଆଉ ଥରେ ଭଲସେ ଟିକେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର ପ୍ରସ୍ତୁତି ହେଇଗଲା। ଏବେ ସେଥିରେ ମୁଁ ଯେଉଁ ଭଜା ହେଇଥିବା ଛତୁକୁ ତାକୁ ଆଡ଼୍ କରିବି ଆଉ ତାକୁ ଏବେ ମସଲା ସାଙ୍ଗରେ ଗୋଳେଇବି। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଆଉ ଅଳ୍ପ ସମୟ ପରେ ମୋ ଛତୁ ମସଲା ଦିଆ ଭଜା ପ୍ରସ୍ତୁତି ସରିଯିବ। ତା ଉପରେ ହାଲକା ହାଲକା ଟିକେ ଧଣିଆ ପତ୍ର ମୁଁ ଦେଲି, ତାକି ଫ୍ଲେଭରଟା ଯେଉଁ ତା'ର ଧଣିଆ ପତ୍ରର ଫ୍ଲେଭରଟା ଟିକେ ଭଲସେ ଆସିବା ପାଇଁ। ଆଉ ଅଳ୍ପ କିଛି ଧଣିଆ ପତ୍ର ମୁଁ ଲାଷ୍ଟରେ ସଜେଇବା ପାଇଁ ରଖିବି। ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁ ଛତୁ ଭଜା ବି ସରି ସରିବା ଉପରେ ଆସିଲାଣି। ଆପଣ ଦେଖନ୍ତୁ ମୁଁ କେମିତି ବନେଇଲି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ବନେଇବା ପାଇଁ। ଏଇ ଜିନିଷଟା ପାର୍ଟିକୁଲାର ଆପଣ ପଖାଳ, ଗରମ ଭାତ, ରୁଟି ସାଙ୍ଗରେ ବହୁତ ହି ଭଲ ଲାଗିବ ଖାଇବା ପାଇଁ ଏଇ ଟାଇପ୍ର ଛତୁ। ଯଦି ଆପଣଙ୍କ ପାଖରେ ଏଇ ଛତୁ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ମାର୍କେଟରୁ ଯେକୌଣସି ଛତୁ ଆଣିକି ଏଇ ପ୍ରକାରର ବନେଇକିନା ଖାଇପାରିବେ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୋର ଛତୁ ମସଲା ଦିଆ ଭଜା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ତା ଉପରେ କିଛି ଧଣିଆ ପତ୍ର ଆଉ ଟିକେ ଗରମ ମସଲା ପକାଇକିନା ପ୍ଲେଟ୍କୁ କାଢ଼ୁଛି। ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଛତୁ ମସଲା ଦିଆ ଭଜା। ତା ଉପରେ ଧଣିଆ ପତ୍ର କିଛି ପକାଉଛି ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଉଛି, ତାକି ଭଲ ବାସ୍ନା ଆସିବା ପାଇଁ। ଆପଣ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଗୁଜୁରାତି ଗୁଣ୍ଡ ପକାଇବା ପାଇଁ ଚାହୁଁଛନ୍ତି ପକାଇ ପାରନ୍ତୁ, ଯଦି ନ ପକାଇବା ପାଇଁ ଚାହୁଁଛନ୍ତି ବି ନ ପକାଇ ପାରନ୍ତୁ। ଆଉ ଟିକେ ଗରମ ମସଲା ମୁଁ ତା ଉପରେ ଦେଇଦେଉଛି। ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ କେମିତିକା ଦେଖାଯାଉଛି ଯେଉଁ ରେସିପି ମୁଁ ଆଜି ବନେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, subscribe my channel and bell ବଟନ୍କୁ click କରିବାକୁ ଭୁଲିବେନି। Thank you.